ରାଜ୍ୟରେ କଣ ସତରେ ଘାଣ୍ଟିବ ସିବିଆଇ ଇଡି? କେନ୍ଦ୍ରୀୟ ଫୋର୍ସ କଣ ହୋଇଗଲେଣି ରେଡି? ବିଜେଡି ନେତା କଣ ସତରେ ଅଡୁଆରେ ପଡିବେ ନା ଭିତିରିଆ ବୁଝାମଣା ହୋଇ କମ୍ପ୍ରମାଇଜ କରିବେ? ଓଡ଼ିଶାକୁ ଏବେ କେନ୍ଦ୍ର ମନ୍ତ୍ରୀଙ୍କ ସୁଅ। କଣ ହେବ ରାଜନୈତିକ ପାଣିପାଗ ତାହା ଆଗାମୀ ଦିନ କହିବ। ଦେଶର ବିଭିନ୍ନ ରାଜ୍ୟରେ ଏବେ ସିବିଆଇ ଓ ଇଡି ସକ୍ରିୟ ଅଛନ୍ତି। ବିଭିନ୍ନ ନେତାଙ୍କ ଘରେ ଚଢ଼ାଉ କରୁଛନ୍ତି। କିଛି ନେତାଙ୍କ ଘରୁ ପୁଳା ପୁଳା ଟଙ୍କା ବାହାରୁଛି ତ ଆଉ କିଏ ଜେଲ୍ ଯାଉଛି। ତେବେ ଓଡ଼ିଶାରେ ମଧ୍ୟ ଚିଟ୍ଫଣ୍ଡଠୁ ଆରମ୍ଭ କରି ଖଣି ଦୁର୍ନୀତି ଯାଏଁ ଅନେକ କେସ୍ ଏବେ ସିବିଆଇ ହାତରେ। ଚିଟ୍ଫଣ୍ଡ ମାମଲାରେ କିଛି ବିଜେଡି ନେତା ଜେଲ୍ ଯାଇଥିବା ବେଳେ କିଛି ଲୋକ ଜେରାର ସାମ୍ନା କରିଛନ୍ତି। ସେପଟେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଏନେଇ ସଂକେତ ଦେଇଛନ୍ତି। ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଇ ଟୁଡୁ କହିଛନ୍ତି, ସିବିଆଇ ଓ ଇଡି କଣ ପାଇଁ ଅଛନ୍ତି, ବୁଲିକି ଖାଇବା ପାଇଁ କି ବୋଲି ଓଲଟା ପ୍ରଶ୍ନ କରିଛନ୍ତି। ତେବେ ଟୁଡୁଙ୍କ ଏଭଳି ବୟାନକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି।
ଗୋଟେ ପ୍ରସଙ୍ଗରେ ଯେତେବେଳେ ମୋତେ ପ୍ରଶ୍ନ କରାହେଲା ଯେ ସତରେ କ'ଣ ସିବିଆଇ ଇଡି ସବୁ ଲାଗିବ, ନିଶ୍ଚିତ ଭାବରେ। ଆଉ ସିବିଆଇ ଆଉ ଇଡି କ'ଣ ପାଇଁ ଅଛନ୍ତି? କ'ଣ ବୁଲିକିରି ଖାଇବା ପାଇଁ? ଯେଉଁଠି ଅନ୍ୟାୟ ହେବ, ଦୁର୍ନୀତି ହେବ, ଯଦି ତାଙ୍କ ନଜରକୁ ଆସିବ, ନିଶ୍ଚିତ ଭାବରେ ସେଇଟା ପଶିବ। ସେଠି ବିଜେପି ହେଇପାରେ, ବିଜେଡ଼ି ହେଇପାରେ, କଂଗ୍ରେସ ହେଇପାରେ, ଯିଏ ବି ହେଇଥାଇପାରେ।
ସେପଟେ ଲୋକସଭା ପ୍ରବାସରେ ଏବେ ରାଜ୍ୟରେ 7 କେନ୍ଦ୍ରମନ୍ତ୍ରୀ ଅଛନ୍ତି। ଏହି ମନ୍ତ୍ରୀଙ୍କ ମଧ୍ୟରେ 2 ଜଣ କେନ୍ଦ୍ର ସରକାରଙ୍କ ଗୃହ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି, ନିତ୍ୟାନନ୍ଦ ରାୟ ଏବଂ ନିଶିତ ପ୍ରାମାଣିକ। ଆଜି କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ କଟକଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। କେନ୍ଦ୍ରୀୟ ଯୋଜନା ରାଜ୍ୟରେ ଠିକ୍ ଭାବେ ଲାଗୁ ହେଉନଥିବା ନିତ୍ୟାନନ୍ଦ ଅଭିଯୋଗ କରିଛନ୍ତି। ଓଡ଼ିଶାରେ ବିଜେପି ଭୋଟ ବ୍ୟାଙ୍କ ବଢୁଥିବା ସେ କହିଛନ୍ତି। କେନ୍ଦ୍ରମନ୍ତ୍ରୀମାନେ ଇନ୍ସପେକ୍ଟର ରାଜ କରିବା ଅନୁଚିତ ବୋଲି କହିଛି ବିଜେଡି।
यहाँ राज्य सरकार के द्वारा इन योजनाओं पर पहल कर इसका सही लाभ गरीबों तक पहुंचनी चाहिए, कहीं न कहीं इसमें कमी दिखाई पड़ रही है। राज्य की सरकार की निष्क्रियता स्पष्ट रूप से दिखाई पड़ती है, उसकी झलक है।
ସେମାନେ କେନ୍ଦ୍ରମନ୍ତ୍ରୀମାନେ ଇନ୍ସପେକ୍ଟର ରାଜ ଭଳି ବ୍ୟବହାର କରିବା ତାହା ମଧ୍ୟ ଅନୁଚିତ। ଓଡ଼ିଶାର ଜନସାଧାରଣ ବୁଝିଛନ୍ତି କେନ୍ଦ୍ରୀୟ ଯୋଜନା କରିବାରେ ସରକାର ବିଫଳ ହେଇଛନ୍ତି କି କେନ୍ଦ୍ରୀୟ ଯୋଜନାକୁ କାର୍ଯ୍ୟକାରୀ କରାଇବାରେ କେନ୍ଦ୍ର ସରକାର ବିଫଳ ହେଇଛନ୍ତି।
ବିଜେପିର ଫୋକସରେ ଏବେ ପରାଜିତ ହୋଇଥିବା ଲୋକସଭା ଆସନ। ଏଥିପାଇଁ ଦେଶବ୍ୟାପୀ ଅଭିଯାନ ଆରମ୍ଭ କରିଛି ଦଳ। ଏହି ପରିପ୍ରେକ୍ଷୀରେ ରାଜ୍ୟର ବିଭିନ୍ନ ସ୍ଥାନକୁ ଗସ୍ତ କରୁଛନ୍ତି କେନ୍ଦ୍ରମନ୍ତ୍ରୀମାନେ। Bureau report, Odisha reporter.